ଆଉ ମାତ୍ର 10 ସେକେଣ୍ଡ, 10 ସେକେଣ୍ଡରେ ବଞ୍ଚି ଯାଇଥାନ୍ତା 72 ଜୀବନ। ଓହ୍ଲାଇବା ପାଇଁ ବି ରେଡ଼ି ହୋଇଯାଇଥିଲେ ଯାତ୍ରୀ। ଠିକ୍ ସେତିକି ସମୟରେ ସବୁ ଓଲଟ ପାଲଟ ହୋଇଗଲା। ଜୋରଦାର ଝଟକା ସହ ଭୟଙ୍କର ଶବ୍ଦ। କେଉଁଥିପାଇଁ ଏମିତି ହେଲା ଓ କାହିଁକି ହେଲା, ଆସ ଜାଣିବା ଆଜିର ଏହି ଭିଡ଼ିଓରେ, ଆପଣଙ୍କର ପ୍ରିୟ ଚ୍ୟାନେଲ ରହସ୍ୟ ଦୁନିଆରେ। ଏମିତି ଫ୍ୟାକ୍ଟ ଭିଡ଼ିଓ ଦେଖିବାକୁ ହେଲେ ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରନ୍ତୁ। ହୁତୁ ହୁତୁ ହୋଇ ଜଳିଗଲା ନେପାଳର ପୋଖରା ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଅବତରଣର କିଛି କ୍ଷଣ ଆଗରୁ। 68 ଯାତ୍ରୀ, 4 କ୍ରୁ ମେମ୍ବରକୁ ନେଇ କାଠମାଣ୍ଡୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ପୋଖରା ଅଭିମୁଖେ 10ଟା 33ରେ ଉଡ଼ାଣ ଆରମ୍ଭ କରିଥିଲା। ଘଟଣା ଘଟିଥିଲା ପ୍ରାୟ 10ଟା 50 ମିନିଟରେ। କ୍ରାସ୍ ସାଇଟ୍ରେ ରେସ୍କ୍ୟୁ ଟିମ୍ ପହଞ୍ଚିଲା ବେଳକୁ ଆଖି ବୁଜି ଦେଇଥିଲେ ଅଧିକାଂଶ ଯାତ୍ରୀ। ଏବେ ଦେଖନ୍ତୁ ଘଟଣା ହେବା ପୂର୍ବରୁ ମୋବାଇଲରେ କଏଦ ହୋଇଥିବା ଏହି ଦୃଶ୍ୟକୁ। ବିମାନଟି ଭାରସାମ୍ୟ ହରାଇ ଗୋଟିଏ ପଟ ଢଳିଗଲା ଭଳି ଦେଖାଯାଉଛି। ମିଳିଥିବା ସୂଚନା ଅନୁସାରେ ଏହି ଘଟଣା ଖରାପ ପାଗ ପାଇଁ ନୁହେଁ, ବୈଷୟିକ ତ୍ରୁଟି କିମ୍ବା ପାଇଲଟଙ୍କ ଭୁଲ ଆଶଙ୍କା କରାଯାଉଛି। ପ୍ରଥମେ ପାଇଲଟ ପୂର୍ବ ପଟ ଅବତରଣ ପାଇଁ ଅନୁମତି ମାଗିଥିଲେ ଏବଂ କିଛି ସମୟ ପରେ ନିଷ୍ପତ୍ତି ବଦଳାଇ ପଶ୍ଚିମ ପଟ ଓହ୍ଲାଇବାକୁ ଚାହିଁଥିଲେ। ଦୁଇଥର ଯାକ ଅନୁମତି ମିଳିଥିଲା। ହେଲେ ବିମାନଟି ଅବତରଣ ପୂର୍ବରୁ ପୋଖରା ଇଣ୍ଟରନ୍ୟାସନାଲ ପାଖରେ ଖସି ପଡ଼ିଥିଲା। ଏହି ଘଟଣା ତଦନ୍ତରୁ ଜଣାପଡ଼ିଲା ଯେ ପାଇଲଟଙ୍କ ଭୁଲ ନୁହେଁ, ସେଥିରେ ବସିଥିବା ଗୋଟିଏ ବ୍ୟକ୍ତି ମୋବାଇଲରେ ଲାଇଭ୍ ଷ୍ଟ୍ରିମ୍ ଭିଡ଼ିଓ ରେକର୍ଡ଼ କରୁଥିଲେ। ସେଥିପାଇଁ 72 ଜଣ ଜୀବନ ଚାଲିଗଲା। ଛୋଟିଆ ଭୁଲ ପାଇଁ 72 ଜଣଙ୍କ ଜୀବନ ନେଇଗଲା। ସେଥିପାଇଁ ଆପଣମାନେ ବି ସେମିତି କିଛି ଭୁଲ କରନ୍ତୁନି ଯାହା ଅନ୍ୟର କ୍ଷତି ହୋଇଯିବ। ଏହିଭଳି ଫ୍ୟାକ୍ଟ ଭିଡ଼ିଓ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।